ଜୟ ଶ୍ରୀ ଜଗନ୍ନାଥ। ତ ଆଜି ମୁଁ ସକାଳୁ ସକାଳୁ ଯେତେବେଳେ ମୁଁ ମୋ କର୍ମକ୍ଷେତ୍ରକୁ ଯାଉଥିଲି, ମୁଁ ଦେଖିଲି କ'ଣ ନା ମନ୍ଦିର ସାମ୍ନାରେ ଦୁଇଟି ପିଲା ବ୍ୟାଗ୍ ଦୁଇଟାକୁ ତଳେ ଥୋଇ ଦେଇକି ଠାକୁରଙ୍କୁ ମୁଣ୍ଡିଆ ମାରିବାରେ ଲାଗିଛନ୍ତି। କାହିଁକିନା ପିଲାମାନଙ୍କର ପରୀକ୍ଷା ଚାଲିଛି, ହେଲା, ପରୀକ୍ଷା ଦେବାକୁ ଯାଉଛନ୍ତି। ତ ସେଇ ଦୁଇଟା ପିଲାଙ୍କୁ ଦେଖିଲା ପରେ ମାନେ ମୋ ପିଲାଦିନର କଥା ମଧ୍ୟ ମନେ ପଡ଼ିଗଲା। ଯେତେବେଳେ ମୁଁ ପରୀକ୍ଷା ଦେବାକୁ ଯାଉଥିଲି, ସକାଳୁ ସକାଳୁ ଗାଧୁଆ ଗାଧୋଇ ସାରିକି, ପ୍ୟାଣ୍ଟ ସାର୍ଟ ପିନ୍ଧା ପିନ୍ଧି କରିକି, ଆଉ ପନିପରିବା ବ୍ୟାଗ୍ ଯେଉଁ ଥିଲା ସେତେବେଳେ, ସେଇ ବ୍ୟାଗ୍ରେ ବହି ବସ୍ତାନି ଧରିକି ଆମେ ଯାଉଥିଲୁ ପରୀକ୍ଷା ଦେବାକୁ। ପରୀକ୍ଷା ଦେବାକୁ ଗଲାବେଳେ ଆମେ ପ୍ରଥମେ କ'ଣ କରୁଥିଲୁ ନା, ଆମ ଗାଁର ମୁଣ୍ଡରେ କିନା ମନ୍ଦିର ଅଛି, ମଙ୍ଗଳାଙ୍କ ମନ୍ଦିର ହେଲା, ସିଏ ହେଉଛନ୍ତି ଆମ ଗ୍ରାମ ଦେବତୀ। ତାଙ୍କ ପାଖରେ ଆମେ ମୁଣ୍ଡିଆ ମାରିକି ସବୁବେଳେ ଯାଉଥାଉ। ଆଉ ପାଠ ପଢ଼ କିମ୍ବା ନ ପଢ଼, କିଛି ଆସୁ କିମ୍ବା ନ ଆସୁ, ହେଲା, ମାନେ ସ୍କୁଲ ବି ଆମେ ସେତେବେଳେ ଯାଉନଥିଲୁ, କିନ୍ତୁ ଠାକୁରଙ୍କ ପାଖରେ, ଠାକୁରାଣୀଙ୍କ ପାଖରେ ଏତିକି ମାନେ କହିଦେଇକି ଯାଇଥାଉ ନା କ'ଣ ନା ମୋତେ ସବୁ ପ୍ରଶ୍ନର ଉତ୍ତର ଯେମିତି ଦେଇପାରୁଥିବି, ହେଲା, ଆଉ ସବୁତିକ ପାଠ ମୋର ମନ ପକେଇଦେବୁ, ଆଉ ମୁଁ ଯେମିତି ପରୀକ୍ଷାରେ ପାସ୍ କରିବି, ଏଇସବୁ କଥା ଆମେ ଠାକୁରାଣୀଙ୍କ ପାଖରେ ମୁଣ୍ଡିଆ ମାରିକି କହିକି ଯାଇଥାଉ। ସତ କଥା କହିବାକୁ ଗଲେ ସେତେବେଳର ସମୟ ଆଉ ବର୍ତ୍ତମାନର ସମୟ ଭିତରେ ବହୁତ ପାର୍ଥକ୍ୟ ରହିଯାଇଛି। ବର୍ତ୍ତମାନ କ୍ଷେତ୍ରକୁ ଦେଖିବାକୁ ଗଲେ ବହୁତ କଷ୍ଟଦାୟକ ଏବଂ ମୁଣ୍ଡରେ ଚିନ୍ତା ପଶିଯାଉଛି ବର୍ତ୍ତମାନ ସମୟକୁ ଦେଖିଲେ। କିନ୍ତୁ ସେତେବେଳ ସମୟ ପୁରା ବିନ୍ଦାସର ସମୟ ଥିଲା। ଖାଲି ଖାଉଥିଲ, ପିଉଥିଲ, ହେଲା, ଖେଳକୁଦରେ ମାତି ଯାଉଥିଲ, ଏତିକି ବାସ୍। ନା ତାଙ୍କର ଚିନ୍ତା ଥିଲା, ନା କୌଣସି କାମକୁ ନେଇକି କାର୍ଯ୍ୟ ବ୍ୟସ୍ତତା ଥିଲା ବା କାମ ବ୍ୟସ୍ତତା ଥିଲା। ବାସ୍ ଖାଲି ଖାଇବା, ପିଇବା ଆଉ ଖେଳକୁଦ, ଏତିକି। ସତରେ ସତ କଥା କହିବାକୁ ଗଲେ ସେ ପିଲାଦିନର ସ୍ମୃତି ନା ବହୁତ ବହୁତ ଭଲ ଥିଲା ଆଉ ବହୁତ ମଧ୍ୟ ସ୍ମରଣ ହେଇକି ରହିବ ସବୁଦିନ ପାଇଁ। ଜୟ ଶ୍ରୀ ଜଗନ୍ନାଥ।